ସଂଶୋଧନ ଆଇନକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ସମ୍ପୂର୍ଣ୍ଣ ଆଇନ ଉପରେ ରୋକ ଲଗାଇବାକୁ ମନା କଲେ ସର୍ବୋଚ୍ଚ ଅଦାଲତ। ସଂଶୋଧିତ ଆଇନର 3ରୁ 4 ପ୍ରାବଧାନ ଉପରେ ରହିତାଦେଶ ଜାରି। ଲାଲବାହିନୀକୁ ବଡ଼ ଝଟକା। ଝାଡ଼ଖଣ୍ଡରେ 4 ଦୁର୍ଦ୍ଦାନ୍ତ ନକ୍ସଲ ନେତା ନିହତ। ହଜାରିବାଗ ଗୋରହୋଟ ଥାନା ଅଞ୍ଚଳରୁ 3 ମାଓ ନେତାଙ୍କ ମୃତଦେହ ଉଦ୍ଧାର। ମାନାଟୁ ଜଙ୍ଗଲରେ ସୁରକ୍ଷା ବାହିନୀ ଓ ନକ୍ସଲଙ୍କ ମଧ୍ୟରେ ଏନକାଉଣ୍ଟର। ହାର୍ଡକୋର ମାଓବାଦୀ ମୁଖଦେବ ଯାଦବ ସଫା। ସାର ପାଇଁ ହନ୍ତସନ୍ତ ଚାଷୀ, ଲମ୍ବା ଲାଇନରୁ ମିଳୁନି ତ୍ରାହି। କୋରାପୁଟ ନାରାୟଣପାଟଣା ସମବାୟ ସମିତି ଆଗରେ ଚାଷୀଙ୍କ ପ୍ରବଳ ଭିଡ଼। ଆସିକାରେ ରାତି ଅଧରୁ ଲାଗୁଛି ଲାଇନ। ଦିଗପହଣ୍ଡି ରାସ୍ତା ଅବରୋଧ। ଏଣେ ରାଜଭବନ ଆଗରେ ବିଜେଡିର ପ୍ରତିବାଦ, ଜବାବ ରଖିଲା ବିଜେପି। କଟକ ଜିଲ୍ଲା ରାମଦାସପୁର ଅଞ୍ଚଳରେ ଆତଙ୍କ ଖେଳାଇଛନ୍ତି ହାତୀ। ବାରଙ୍ଗ ଥାନା ଅନ୍ତର୍ଗତ କେନ୍ଦ୍ରୀୟ ବିଦ୍ୟାଳୟରେ ବିଳମ୍ବିତ ରାତିରେ ଫାଟକ ଭାଙ୍ଗି ପଶିଲେ, ଗଛ ନଷ୍ଟ କଲେ ଗଜରାଜ। 2 ଦିନ ଧରି ଚଳାଇଛନ୍ତି ଉତ୍ପାତ। ବନ ବିଭାଗ ପାଟ୍ରୋଲିଂ କରୁନଥିବା। 3 ଦଫା ଦାବିରେ ଲାଠୋର ସହର ବନ୍ଦ। ଏନ୍ଏସି ମାନ୍ୟତା ଦାବି ସହ ରେଲୱେ ଓଭରବ୍ରିଜ ସହ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଦାବି। 12 ଘଣ୍ଟିଆ ବନ୍ଦ ଆନ୍ଦୋଳନକୁ ବିଭିନ୍ନ ସଂଗଠନ ସମର୍ଥନ। ଏସିଆ କପ୍ରେ ଟସ୍ ବେଳେ ଏବଂ ବିଜୟ ପରେ ପାକ୍ ଖେଳାଳିଙ୍କ ସହ ହାତ ମିଳାଇଲେନି ଭାରତୀୟ ଖେଳାଳି। ଆପତ୍ତି ଉଠାଇଲା ପାକିସ୍ତାନ। ଏସିଆନ୍ କ୍ରିକେଟ କାଉନସିଲ ଆଗରେ ଅଭିଯୋଗ ଜଣାଇଲା ପିସିବି। ଏବଂ ଆସୁଛନ୍ତି ଜଗତଜନନୀ ମା ଦୁର୍ଗା। ଶକ୍ତିପୀଠରେ ମାଙ୍କ ଷୋଡ଼ଶ ଉପଚାର ପୂଜାର ଆଜି ଦ୍ୱିତୀୟ ଦିନ। ଯାଜପୁରର ମା ବିରଜାଙ୍କ କ୍ଷେତ୍ରରେ ସ୍ୱତନ୍ତ୍ର ଆୟୋଜନ। ଏପଟେ ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ମନ୍ଦିର।